କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଏମିତି ଟ୍ରେନିଂ ଦେଇକି ଯାଇଛନ୍ତି ଯେ କି ମୁଁ 5-10 ମିନିଟ୍ରେ ବି ଶିଖିଯାଇଛି।
ସବୁ ପ୍ରକାର ମେସିନ୍ ଆମ ପାଖରେ ପାଇପାରିବେ। ଦେଖନ୍ତୁ, ୱାରେଣ୍ଟି ତ 1 ଇୟର୍ସ ରହୁଛି।
ଆଜିକାଲି ଘରେ ରହି ବ୍ୟବସାୟ କରିବା ବା ବିଜନେସ୍ କରିବା କେତେ ସହଜ ହେଇଗଲାଣି, ତାର ଯଦି ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେବି, ତାହେଲେ ହେଉଛି ପେପର୍ ପ୍ଲେଟ୍ ମେସିନ୍ର ବ୍ୟବସାୟ, ଅର୍ଥାତ୍ ପେପର୍ ପ୍ଲେଟ୍ର ବିଜନେସ୍। ଦେଖନ୍ତୁ, ଆଜିକା ସମୟରେ ପେପର୍ ପ୍ଲେଟ୍ ହେଉଛି ସବୁଠୁ ବଡ଼ ବିଜନେସ୍। ଆଉ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ପେପର୍ ପ୍ଲେଟ୍ ମେସିନ୍ ନେଇକି ମୁଁ କେତେ ଲାଭବାନ ହେଇପାରିବି? ତେବେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ପେପର୍ ପ୍ଲେଟ୍ ବିଜନେସ୍ କରୁଛନ୍ତି, ତେବେ ମାସକୁ ଆପଣ ପାଖାପାଖି 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ, ଯଦି ଆପଣ ପ୍ରପର୍ ଟାଇମ୍ ଦେଉଛନ୍ତି। ଏବେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି ଏଇ ପେପର୍ ପ୍ଲେଟ୍ ମେସିନ୍ ନେଇକି ସତରେ ଲାଭବାନ ହେଇପାରିବି ତ? କେମିତି ଖର୍ଚ୍ଚ କରିବି? କେତେ ଟଙ୍କା ପ୍ରଫିଟ୍ ପାଇବି? ମେସିନ୍ ଆଣିବି କେଉଁଠୁ? ଠକାମିରେ ପଡ଼ିବିନି ତ? ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଆପଣଙ୍କୁ କଷ୍ଟମର ନିଜେ କହିବେ ଯେ ସେ ମେସିନ୍ କିଣିକି କେତେ ଲାଭଯୋଗ୍ୟ ହୋଇପାରୁଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମେଣ୍ଢାଶାଳରେ, ଯେଉଁଠି ତାରିଣୀ ଏଣ୍ଟରପ୍ରାଇଜେସରୁ ମେସିନ୍ କିଣି କଷ୍ଟମର ଆଜି ବହୁତ ଲାଭଯୋଗ୍ୟ ହୋଇପାରୁଛନ୍ତି। ତାଙ୍କ ମୁହଁରୁ ଆମେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, ଶୁଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାରିଣୀ ଏଣ୍ଟରପ୍ରାଇଜେସ୍ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ରହିବେ, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେବେ। ତା ପୂର୍ବରୁ ଆମେ ପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲା ଶକ୍ତିପ୍ରସାଦ ମହାନ୍ତି। ମୁଁ ତାରିଣୀ ଏଣ୍ଟରପ୍ରାଇଜରେ ଏମ୍ପ୍ଲୟି। ତ ଆଜି ଆମେ ମେଣ୍ଢାଶାଳରେ ଅଛୁ, ଯେଉଁଠି ଆମେ ଆପଣଙ୍କୁ ମେସିନ୍ ବିଷୟରେ କିଛି ଦେଖେଇବୁ। ମେସିନ୍ କେତେ କ'ଣ ପ୍ରଡ଼କ୍ସନ୍ ବାହାରୁଛି, ମେସିନ୍ ନେଲେ ଆପଣଙ୍କର ଫାଇଦା କ'ଣ, ସେ ବିଷୟରେ ଆମେ ବୁଝେଇବୁ ଆପଣଙ୍କୁ।
ତ ଦର୍ଶକମାନଙ୍କୁ ଟିକେ ଯେଉଁ ତାରିଣୀ ଏଣ୍ଟରପ୍ରାଇଜେସ୍ ରହିଛି, ଅଫିସର ଲୋକେସନ୍ କେମିତି କ'ଣ ରହୁଛି, କେଉଁଠି?
ଆମ ଅଫିସଟା ରହିଲା ବମିଖାଲର ଏକାମ୍ର ହଲ୍ ବ୍ୟାକ୍ ସାଇଡ଼୍ରେ।
ବ୍ୟାକ୍ ସାଇଡ଼୍ରେ ରହୁଛି।
ଯଦି ଆପଣ ନେଟ୍ରେ ମାରୁଛନ୍ତି, ମ୍ୟାପ୍ରେ ଡାଇରେକ୍ଟ ଆପଣ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ମାରିଦେଲେ ଆମେ ଆପଣଙ୍କୁ ନେଟ୍ ଦ୍ୱାରା ଆସିପାରିବେ।
ଦେଖନ୍ତୁ, ଆପଣ ଗୁଗୁଲ୍ ମ୍ୟାପ୍ରେ ଯାଇକି ତାରିଣୀ ଏଣ୍ଟରପ୍ରାଇଜେସ୍ ସର୍ଚ୍ଚ କରିଦିଅନ୍ତୁ, ବହୁତ ଇଜି ଲୋକେସନ୍ ରହୁଛି, ଆରାମସେ ପହଞ୍ଚି ପାରିବେ। ଆଉ ଆମ ଚ୍ୟାନେଲରେ ମଧ୍ୟ ଆପଣ ଆଗରୁ ତାରିଣୀ ଏଣ୍ଟରପ୍ରାଇଜେସ୍ର ଭିଡ଼ିଓ ଦେଖୁଛନ୍ତି, ଖାସ୍ କରି ପେପର୍ ପ୍ଲେଟ୍ର ମେସିନ୍। ଭାଇ ଥିଲେ ଯେଉଁ ଡିଟେଲ୍ସ ଦେଲେ, କିନ୍ତୁ ଆମେ ବର୍ତ୍ତମାନ କଷ୍ଟମରଙ୍କ ପାଖକୁ ଯିବା, ସେ ତାଙ୍କ ମୁହଁରୁ ନିଜେ କହିବେ କେମିତି କ'ଣ ଚାଲିଛି ମେସିନ୍, ତାଙ୍କୁ କେତେ ଫାଇଦା ଦେଉଛି। ଆସନ୍ତୁ, କଷ୍ଟମରକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତେବେ କଷ୍ଟମର ନିଜେ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା?
ହରପ୍ରିୟା ଦାସ, ଘର ହେଉଛି ମେଣ୍ଢାଶାଳ।
ମ୍ୟାଡ଼ାମ୍, ଯେତେବେଳେ ଯେଉଁ ମେସିନ୍ ଆପଣ ଆଣିଛନ୍ତି, ଯେଉଁ ପେପର୍ ପ୍ଲେଟ୍ ମେସିନ୍, ଆପଣ କେବେ କିଣିଥିଲେ, କେବେ?
ଏବେ 2 ମାସ ହେଲା କିଣିଲାଣି। କିନ୍ତୁ ମୁଁ ଏମିତି ଅନଲାଇନ୍ରେ ଦେଖିଲି ତାରିଣୀର ଭଲ ପ୍ରଫିଟ୍ ଅଛି ବୋଲି, ମୁଁ ନିଜେ ଡାଇରେକ୍ଟ ଯାଇ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇ ମୋର ମୁଁ ଆଡ଼ଭାନ୍ସ ଦେଇକି ଆଣିଲି ଆଉ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖିଥିଲେ, ଅନଲାଇନ୍ରେ ସର୍ଚ୍ଚ କଲେ କି ନାଇଁ ମୁଁ ଗୋଟେ ପେପର୍ ପ୍ଲେଟ୍ ମେସିନ୍ କିଣିବି, କେମିତି କ'ଣ ଚିନ୍ତା କରିଥିଲେ ଘର କାମରୁ ଟାଇମ୍ ଦେଇକି ଗୋଟେ ଭଲ ବ୍ୟବସାୟ ମୁଁ କରିପାରିବି?
ମୁଁ ଏ ପେପର୍ ପ୍ଲେଟ୍ର ସବୁ ଦେଖିଲି ନା ଭଲ ପ୍ରଫିଟ୍ ଅଛି ବୋଲି, ମୁଁ କହିଲି ମୋତେ ବି ଟାଇମ୍ ମିଳୁଛି, ମୁଁ କିଛି ଟାଇମ୍ ବାହାର କରିକି ନିଜେ କରିକି ନିଜେ ମାର୍କେଟିଂ ଲଗେଇକି ମୁଁ ନିଜେ ଦୁଇ ପଇସା ରୋଜଗାର କରିପାରିବି। ସେଥିଲାଗି ମୁଁ ଏଇଟାକୁ ମନସ୍ଥ କଲି ଆଉ ଆଣିବା ପାଇଁ ଆଉ।
ଦେଖନ୍ତୁ, ମ୍ୟାଡ଼ାମ୍ ନିଜ ଘର କାମରେ ବି ଏଠି ଟାଇମ୍ ଦେଇପାରୁଛନ୍ତି। ଯଦି କହିବା, ଯେତେବେଳେ ଆପଣ ଯାଇଥିଲେ ପ୍ରଥମେ ତାରିଣୀ ଏଣ୍ଟରପ୍ରାଇଜେସ୍ ଭିଜିଟ୍ କରିଥିଲେ, ସେଠି ଆପଣଙ୍କୁ ଯେଉଁ ଷ୍ଟାଫ୍ ଥିଲେ, ଏମ୍ପ୍ଲୟି ଥିଲେ, କେମିତି କ'ଣ ସବୁ ସାହାଯ୍ୟ କରିଥିଲେ ମେସିନ୍ ବିଷୟରେ?
ସେମାନେ ବହୁତ ସାହାଯ୍ୟ କରିଥିଲେ ଏବଂ ନିଜେ ନେଇକି ବି ମେସିନ୍ ପାଖରେ ପହଞ୍ଚେଇ ଦେଇଥିଲେ। ଆଉ ସେଠି ଆମେ ଦୁଇ ଜଣ ଯାକ, ମୁଁ ଯାଇଥିଲି ଓ ଆମ ଆଜ୍ଞା ଯାଇଥିଲେ, ସେଠି ଦେଖିକି ଆସିକି ଆମକୁ ତ ଭଲ ଲାଗିଲା। ମ୍ୟାଡ଼ାମଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ମୁଁ ଆଣିଲି। ଆଉ ଆଣିଲା ପରେ ତାଙ୍କର ଆସିକି ଏଠି ମୋତେ ଟ୍ରେନିଂ 2 ଦିନ ଦେଇକି ଗଲେ। ତାପରେ ମୁଁ ଏବେ ବି ମାର୍କେଟିଂ କରୁଛି। ମୁଁ ବି ଅଧଘଣ୍ଟେ 45 ମିନିଟ୍ ଭିତରେ 200 300 ପେପର୍ ବି ବାହାର କରିପାରୁଛି।
ଦେଖନ୍ତୁ, ମ୍ୟାଡ଼ାମ୍ 2 ମାସ ମେସିନ୍ ଆଣିଛନ୍ତି, କିନ୍ତୁ ହେଭି ନଲେଜ ଅଲରେଡ଼ି ହେଇସାରିଲାଣି। ବୋଧହୁଏ କମ୍ପାନୀ ତରଫରୁ ସେମିତି ସପୋର୍ଟ ରହିଛି। ଏଠି ଦେଖିପାରୁଥିବେ ଆପଣଙ୍କର ସିଙ୍ଗଲ୍ ଡାଇ ମେସିନ୍ ରହିଛି। ବର୍ତ୍ତମାନ ମ୍ୟାଡ଼ାମ୍, ଯେତେବେଳେ ଯେଉଁ ଆପଣ ମେସିନ୍ଟା ଘରକୁ ନେଇକି ଆସିଲେ, ତାଙ୍କ ପିଲା ଯେଉଁ କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା କଥା ହେବାଠୁ ଆପଣଙ୍କ ଘରେ ଡେଲିଭରି ପର୍ଯ୍ୟନ୍ତ କେତେ ଦିନ ଲାଗିଥିଲା?
ନାଇଁ, ବେଶୀ ଟାଇମ୍ ଲାଗିନି। ନହେଲେ ମୁଁ ଯାଇଛି ନା, ସାଙ୍ଗେ ସାଙ୍ଗେ ଆମେ ଗଲାବେଳକୁ ତାଙ୍କର ଗାଡ଼ିରେ ଅଲରେଡ଼ି ରଖିଦେଇଥିଲେ ଆଉ ତାଙ୍କ ଗାଡ଼ି ବି ସେଠି ହ୍ୟାଣ୍ଡ ଓଭର କଲେ ଆମକୁ ତାଙ୍କ।
ଆସି ଘରେ ଆପଣ ଡେଲିଭରି
ଡେଲିଭରି କଲେ। ଆଉ ସେମାନେ ବି ଆସିକି ମୋତେ ବତେଇ ଦେଲେ 2 ଦିନ ଖଣ୍ଡେ।
ଲଗେଇଲେ।
ଯେଉଁ ଇନଷ୍ଟଲେସନ୍ ହେଇଛି, ସବୁ ମେସିନ୍ ଯେଉଁ ସେଟଅପ୍ କରୁଛନ୍ତି, ତାଙ୍କ ପିଲାମାନେ ସବୁ ଆସିକି ଏଇଠି?
ହଁ, ତାଙ୍କ ପିଲାମାନେ ଆସିକି କରିକି ଯାଇଛନ୍ତି ନା।
ଦେଖନ୍ତୁ, କଷ୍ଟମର ନିଜେ କହୁଛନ୍ତି, ସେ ନିଜେ ଯାଇଥିଲେ ଅଫିସକୁ, ଭିଜିଟ୍ କରିଥିଲେ। ବର୍ତ୍ତମାନ ମେସିନ୍ ଉପରକୁ ଆସିବା। ମ୍ୟାଡ଼ାମ୍, ମେସିନ୍ କଥା ଟିକେ କୁହନ୍ତୁ। ବର୍ତ୍ତମାନ ଯେଉଁ ସିଙ୍ଗଲ ଡାଇ ମେସିନ୍ ଆଣିଛନ୍ତି ଆପଣ, କେତେବେଳୁ ଷ୍ଟାର୍ଟ ହେଉଛି କାମ? କେତେବେଳୁ ଆରମ୍ଭ କରୁଛନ୍ତି ଯେତେବେଳେ ଘର କାମ ସାରି?
ଘର କାମ ସାରିକି 2ଟା 2:30 ଭିତରେ ଆରମ୍ଭ କରୁଛି। 3:30 ଭିତରେ ସାରୁଛି, କାରଣ ଗାଈ ଫାଇ ଆମର ଅଛନ୍ତି ନା, ସବୁ କାମ କରିବାକୁ ପଡ଼ୁଛି ତା ଭିତରେ। ସେଥି ଭିତରେ ଯାହା ବାହାରୁଛି ବି ମୁଁ ମାର୍କେଟିଂ ବି କରି ଲଗେଇ ସାରିଲାଣି। ଆମର ଏଇଠି ମେଣ୍ଢାଶାଳ ବଡ଼ ଗାଁଟା ବି, ମାନେ ସମସ୍ତେ ଜାଣି ସାରିଲେଣି।
ତ ଧୀରେ ଧୀରେ ଆପଣ ମାର୍କେଟକୁ ବି ପହଞ୍ଚିଲାଣି ଜିନିଷ ସବୁ।
ଏକ ନମ୍ବର ମାର୍କେଟରେ ମୋର ପହଞ୍ଚିଲାଣି ମାଲ।
ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ମେସିନ୍, ଆପଣଙ୍କୁ କିଛି ଅସୁବିଧା ହେଉଛି?
କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଏମିତି ଟ୍ରେନିଂ ଦେଇକି ଯାଇଛନ୍ତି ଯେ କି ମୁଁ 5-10 ମିନିଟ୍ରେ ବି ଶିଖି ଯାଇଛି।
ଆଉ ଯେତେବେଳେ ଆପଣ ଯେଉଁ 2ଟାରୁ ବା 2ଟା 2:30ରୁ ଷ୍ଟାର୍ଟ କରୁଛନ୍ତି, କେତେ ଘଣ୍ଟା ତଥାପି ଗୋଟେ ଦିନରେ ଆପଣ ଦେଉଛନ୍ତି ମେସିନ୍?
ମୁଁ ଏବେ ତ ଜଷ୍ଟ କରୁଛି, ତଥାପି 3 ଘଣ୍ଟା ଖଣ୍ଡେ ସମୟ ଦେଉଛି।
କେତେ ଖଣ୍ଡେ ପେପର ପ୍ଲେଟ୍ ବାହାର କରିଦେଉଛନ୍ତି ଆପଣ?
ମୋର ପେପର 45 ମିନିଟ୍ ଭିତରେ ମୁଁ 300 ପାଖାପାଖି ପେପର ବାହାର କରୁଛି।
300 ପାଖାପାଖି ବାହାର କରିଦେଉଛନ୍ତି।
ମାନେ ସଡ଼ନ୍ କରୁଛି ନା, ଏବେ ହାତଟା ସ୍ପିଡ଼ି ହେଲେ ଯାହା ହେବ। ମାନେ କିଛି 5 ପଇସା ରୋଜଗାର ପାଇଁକା, ମାନେ ଘରେ ବସିବା ଅପେକ୍ଷା କାମ, ଘର କାମ କରି ଏ କାମ କଲା ପରେ ବି ଆମେ କିଛି ରୋଜଗାର କରିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏମାନେ ଏଇ କପ୍ ଏ ପ୍ଲେଟ୍ ମେସିନ୍ ଆଣିକି ନିଜ ନିଜେ ତ ନିଜେ ପଇସା ରୋଜଗାର କରିପାରିବ, ନିଜ ସ୍ୱାମୀକି ଚାହିଁବନି କି ନିଜ ପୁଅକୁ ଚାହିଁବନି, ନିଜ ହାତରେ ତ 5 ପଇସା ହେଇପାରିବ ନା। ସେଥିଲାଗି ମୁଁ ମନସ୍ଥ କଲି।
ଯେଉଁ କୁହନ୍ତି ସ୍ୱାବଲମ୍ବୀ ହେଉଛନ୍ତି, ଆଉ ଖାସ କରି ଆଜିକା ଡେଟ୍ରେ ଯେଉଁ ଲେଡ଼ିଜ୍ ମାନେ ଆଗକୁ ଆସୁଛନ୍ତି, ମହିଳାମାନେ ଆଗକୁ ଆସୁଛନ୍ତି, ଏ ବଡ଼ ଉଦାହରଣ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ୍, ମେସିନ୍ ଯେଉଁ କିଣିଲେ ଆପଣଙ୍କୁ, ଆପଣ ଯେଉଁ ଅନଲାଇନ୍ରେ ସର୍ଚ୍ଚ କରିଥିଲେ, କେତେ ଟଙ୍କା ମେସିନ୍ ଦେଖାଉଥିଲା, ଆପଣଙ୍କୁ କେତେ ଟଙ୍କା ପଡ଼ିଲା ଯେତେବେଳେ କିଣିଲେ?
ନାଇଁ, ମୁଁ ସେମିତି ମୁଁ ତ କହିପାରିବିନି। ମୁଁ ଯେତେବେଳେ ଗଲି ଦେଖିଲି ତ 85,000 ଅଛି, ଲକ୍ଷ ଅଛି, ଲକ୍ଷେ 20 ଅଛି। କାରଣ ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗିଲା। ଯେଉଁଟା 65,000ଟା ସେଟା ମୁଁ ଆଣିଲିନି, ସେଟା ହ୍ୟାଣ୍ଡେଲ୍ ଟାଇପ୍ର ଅଛି ବୋଲି। ଏଇଟା ମୋତେ ଅଟୋମେଟିକ୍ଟା ମ୍ୟାଡ଼ାମ୍ କହିଲେ ଏଇଟା ସୁବିଧା ହେବ। ଆଉ ସେଠି ଜଣେ ବସନ୍ତ ବାବୁ ଅଛନ୍ତି, ସେ ବି ମୋତେ ହେଲ୍ପ କଲେ, କହିଲେ ଯେ ଏଇ ମେସିନ୍ ନିଅନ୍ତୁ, ଏଇଟା ଆପଣଙ୍କୁ ଠିକ୍ ହେବ। ଏଇଟା ବି ମୋତେ ପୁରା ଠିକ୍ ଅଛି।
ଏଇଟା ଆପଣଙ୍କର ରହିଯାଉଛି ଅଟୋମେଟିକ୍ ସିଙ୍ଗଲ ଡାଇ ମେସିନ୍ ରହୁଛି। କେତେ ପ୍ରକାର ପ୍ଲେଟ୍ ଆଦିରୁ ବାହାରୁଛି? କେତେ ପ୍ରକାର ଡାଇ ଆପଣ ନା ବର୍ତ୍ତମାନ ୟୁଜ୍?
ମୁଁ ବର୍ତ୍ତମାନ ଦୁଇ ପ୍ରକାର ବାହାରୁଛି। ଗୋଟେ ବଫେର ବାହାର କରୁଛି ଆଉ ସିଲଭର ପ୍ଲେଟ୍ ବାହାର କରୁଛି।
ଯେଉଁଟା ଯେଉଁ ପତଳା ମ୍ୟାଟେରିଆଲ ଆସୁଛି।
ମେଟେରିଆଲଟା ଯେଉଁ ମାନେ ଗାଁ ଗହଳିରେ ଯେଉଁଟା ଚଳୁଛି, ସେଇଟା ମୁଁ କରୁଛି। ଆଉ ବଡ଼ ବଡ଼ ହୋଟେଲ ପାଇଁ ବଫେଟା କରୁଛି।
ଆଉ ଯେଉଁ ଦନା ଆସୁଛି?
ହଁ, ଦନା ବି କରୁଛି। ହଁ, ଦନାର ଡାଏ ବି ଅଲଗା ଅଛି।
ତା ଦେହରେ ଆପଣ ଯେଉଁ ଧର ସପୋଜ ଆପଣ ଗୋଟେ ଦିନରେ ମେସିନରେ କାମ କରୁଛନ୍ତି, କିଛି ଛୋଟ ଛୋଟ ମୋଟ ଇଲେକ୍ଟ୍ରୋନିକ୍ ଜିନିଷ ତ କିଛି, କେମିତି କ'ଣ ସଲ୍ଭ କେମିତି ହେଉଛି?
ନାଇଁ, ସେମିତି କିଛି ପ୍ରୋବ୍ଲେମରେ ମୁଁ ପଡ଼ିନି, ଆସିନି। ତାପରେ ସେମାନେ ମୋତେ ଯେମିତି ବତେଇଛନ୍ତି, ଡାଏ ମାନେ ବଫେଟା ଲଗାଉଛି, ବଫେ ସରିଗଲା ପରେ ଦନାଟା ବି ଲଗାଉଛି, ସବୁ ମୁଁ ନିଜେ କରୁଛି, କିଛି ଅସୁବିଧା ହେଉନି।
ଦେଖନ୍ତୁ, ସାଧାରଣ ଭାବରେ କୁହାଯାଏ କି ଟେକ୍ନିକାଲ ନଲେଜ ଟିକେ ପୁଅମାନଙ୍କର ଅଧିକା ଥାଏ, କିନ୍ତୁ ଟେକ୍ନୋଲୋଜି ଏତେ ଇଜି ହେଇଯାଇଛି ଆଉ ତାରିଣୀ ଏଣ୍ଟରପ୍ରାଇଜେସର ଏତେ ସପୋର୍ଟ ଆଉ ଭଲ ଟ୍ରେନିଂ ମିଳୁଛି, ଯାହାଫଳରେ କି ମ୍ୟାଡ଼ାମକୁ ଆଜି ପର୍ଯ୍ୟନ୍ତ 2 ମାସ ଭିତରେ କୌଣସି ଅସୁବିଧା ହେଇନି, କୌଣସି କମ୍ପ୍ଲେନ୍ ନାହିଁ। ସେ ଅଫିସକୁ ଯାଇନାହାନ୍ତି। ପିଲା ଆସିକି ଯାହା ବି ଟ୍ରେନିଂ ନେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମେସିନ୍ ଭଲ ଭାବରେ ଚାଲିଛି। ଏଇ ଯେଉଁ ମେସିନ୍ଟା ଆପଣଙ୍କୁ ପ୍ରପର୍ କେତେ ଟଙ୍କା ପଡ଼ିଥିଲା କହିଲେ?
75,000।
75,000 ପଡ଼ିଥିଲା। ଆଉ ମେସିନ୍ ସାଙ୍ଗରେ
ସେମାନେ ମୋତେ ଦନାଟା ଦେଇଛନ୍ତି ନା, 75ରୁ 72,000 ମୁଁ ପେମେଣ୍ଟ କରିଛି। ଆଉ ଏଇଟା ଦନାଟା ଯେଉଁ ତା ଦେହରେ ଅଛି। ଆଉ
କ'ଣ ଦେଇଥିଲେ ସବୁ ମେସିନ୍ ସାଙ୍ଗରେ? କିଛି ର ମେଟେରିଆଲ ଦେଇଥିଲେ ନା ଖାଲି ମେସିନ୍ ଆପଣ?
ନାଇଁ, ର ମେଟେରିଆଲ ଦେଇଛନ୍ତି ନା, ଏଇ ଯେଉଁ ବଫେର ଇଏଟା ଦେଇଛନ୍ତି।
ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ ଯେଉଁ ମେଣ୍ଢାଶାଳ ଏରିଆ, ଆପଣଙ୍କ ଆଖପାଖ ଏରିଆରେ କେତେ କେତେ ଜାଗା ସବୁ କଭର କଲେଣି ଆପଣ?
ଆମର ମେଣ୍ଢାଶାଳରେ ସମସ୍ତେ ଜାଣିସାରିଲେଣି ଯେ ମୁଁ ଏଠି କରୁଛି ବୋଲି। ଖାଲି
ବଡ଼ ବଡ଼ ବାହାଘର, ବ୍ରତଘର ସବୁ ଯାଉଛି ତାହେଲେ ଆପଣଙ୍କ?
ଆମର ବାହାଘର, ବ୍ରତଘର, ଆମ ମେଣ୍ଢାଶାଳରେ ବଡ଼ ଗାଁଟା ତ ସମସ୍ତେ ଆସ୍ତେ ଆସ୍ତେ ଜାଣିଲେଣି। ଏବେ ଯେଉଁ ସୁଧଘର ସବୁ ହେଇଥିଲା ମୋଠୁ ନେଇଛନ୍ତି, ବାହାଘର ବି ହେଇଥିଲା ନେଇଛନ୍ତି।
ଆଉ ମ୍ୟାଡ଼ାମ୍ ଆସ୍ତେ ଆସ୍ତେ ନିଜେ ମାର୍କେଟିଂ ସମ୍ଭାଳୁଛନ୍ତି, ନିଜେ ପେପର ପ୍ଲେଟ୍ ବାହାର କରୁଛନ୍ତି। ଦେଖନ୍ତୁ, ଯାହା ବି ଆପଣ କାମ କରୁଛନ୍ତି, ଗୋଟେ ପ୍ରପର୍ ଟାଇମ୍ ଦେବାକୁ ହୁଏ। ପ୍ରପର୍ ଟାଇମ୍ ଦେଲା ପରେ ଆପଣଙ୍କର ଇନକମ୍ ସୋର୍ସ ସେତିକି ଆସେ। ଦେଖନ୍ତୁ, ଆପଣ ପେପର ପ୍ଲେଟ୍ କରିଦେବେ, ଘରେ ଥୋଇଦେବେ, ଆପଣଙ୍କ ପଇସାଟା ଆସିବ କେମିତି? ମାର୍କେଟିଂ ଆପଣଙ୍କୁ ନିଜେ କରିବାକୁ ପଡ଼ିବ, ମାର୍କେଟକୁ ଯିବାକୁ ପଡ଼ିବ, ଆପଣ ପ୍ରଡ଼କ୍ଟଟା ସେଲ୍ କରିବେ। ଧୀରେ ଧୀରେ ମାର୍କେଟରେ ଆପଣ ଯେତେବେଳେ ଲୋକ ଜାଣିବେ, ଆପଣଙ୍କ ପାଖକୁ ଯେମିତି ହେଲେ ଆସିବେ, କଣ୍ଟାକ୍ଟ କରିବେ। ଆଉ ମୁଁ ବାରମ୍ବାର କହୁଛି, ଯେଉଁ ମେସିନ୍ ବି ଆପଣ ନିଅନ୍ତୁ, ଡାଇରେକ୍ଟ କମ୍ପାନୀକୁ ଯାଆନ୍ତୁ, ଭଲସେ ବୁଝନ୍ତୁ। ପ୍ରପର୍ ଟାଇମ୍ ଦେଲା ପରେ ଯେଉଁ ଆମାଉଣ୍ଟଟା କମ୍ପାନୀ କ୍ଲେମ୍ କରୁଛି, ଆପଣ ସେତିକି ନିହାତି ଭାବରେ ରୋଜଗାର କରିପାରିବେ। ମ୍ୟାଡ଼ାମ୍ ଏଇଠି ତାଙ୍କର ସବୁ ଡିଟେଲ୍ସ କଲେ, ଯାହା ସେ ନିଜେ ଅନୁଭବ କରୁଛନ୍ତି। ଆପଣ ସେଇଠି ସାଇଡ଼୍ରେ ଦେଖିପାରୁଥିବେ ଅଲରେଡ଼ି ମ୍ୟାଡ଼ାମ୍ କେମିତି ଥାକ କରି ରଖିଛନ୍ତି, ଦନା ହେଇଯାଉ, ପେପର୍ ପ୍ଲେଟ୍ ହେଇଯାଉ। ଆଉ ମ୍ୟାଡ଼ାମଙ୍କର ଯେଉଁ ପର୍ସନାଲ୍ ରହିଛି ଫିଡ଼ବ୍ୟାକ୍ ମଧ୍ୟ ଏଇଠି ପଚାରିବା। ମ୍ୟାଡ଼ାମ୍, 2 ମାସ ହେଇଗଲା ଆପଣ ଏଇ ବ୍ୟବସାୟ ଆରମ୍ଭ କଲେଣି, କେତେ ଖୁସି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ଯଦି ଆଗକୁ ବ୍ୟବସାୟ ବଢ଼ିଲା, ଗୋଟେରୁ ଚାରିଟା ମେସିନ୍ ହେବ?
ହଁ, ମୁଁ ସେଇଟା ଭାବିଛି ଯେ କରିବି ବୋଲି ଯଦି।
କେଉଁଠୁ ଆଣିବେ? ସେଇ ତାରିଣୀ ମେସିନାରୀ?
ସେ ତାରିଣୀରୁ, କାରଣ ତାରିଣୀରେ ଯେଉଁ ଆସିକି ଟ୍ରେନିଂ ଦେଉଛନ୍ତି ଏବଂ ଲଗାଉଛନ୍ତି, ତାପରେ ସେମାନେ ପୁରା ଠିକ୍, ତାଙ୍କର ଏ ମେସିନ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ଇଲେକ୍ଟ୍ରିକାଲର ଇଏ ନାହିଁ, ଆଉ ବହୁତ ସୁବିଧା ତାରିଣୀ।
ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର କହିଲେ। ଆଉ ଗୋଟେ ମେନ୍ କଥା ମୁଁ ପଚାରିବାକୁ ଭୁଲି ଯାଇଛି। ଯେହେତୁ ଆପଣ ଘରେ ଏଇ ସେଟଅପ୍ଟା କରୁଛନ୍ତି, ଲାଇନ୍ କ'ଣ ଘରୋଇ ଲାଇନ୍ରେ ରହୁଛି ନା ଆପଣ ଏକ୍ସଟ୍ରା କିଛି କରୁଛନ୍ତି?
ନାଇଁ, ସେଇ ଘରୋଇ ଲାଇନ୍ରେ ଆମର ହେଉଛି।
ଘରୋଇ ଲାଇନ୍ ହେଇଛି। ଆଗକୁ ଯଦି ଆପଣଙ୍କର ସାଙ୍ଗସାଥି ହେଇଯାଆନ୍ତୁ କି ବନ୍ଧୁବାନ୍ଧବ ହେଇଯାଆନ୍ତୁ, କି ଚାହିଁବେ ଏ ବିଜନେସ୍ କରିବା ପାଇଁ, ଆପଣ କ'ଣ ତାଙ୍କୁ
ହଁ, ମୁଁ ସେମାନଙ୍କୁ ମୁଁ ବି ଅଲରେଡ଼ି କହିଲାଣି ଗ୍ରୁପ୍ରେ ଯେ ଆମର ଗ୍ରୁପ୍ ଅଛି ନା, SHG group, group ତରଫରୁ ଆଣନ୍ତୁ। ମାନେ ଯେଉଁ ବସୁଛ 3ଟା 4ଟା ବେଳେ ସବୁ ଟାଇମ୍ ବାହାରୁଛି ନା, ଖାଇସାରିଲା ପରେ ଆଉ କିଛି ଟାଇମ୍ ନାହିଁ, କାମ ନାହିଁ ନା, ସେମାନେ ବସିକି କିଛି ଇନକମ୍ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।
ମୁଁ ଏଇଠି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ତାଙ୍କ ରିଭ୍ୟୁ ଦେଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜେନ୍ୟୁନ୍ ରିଭ୍ୟୁ। ତାଙ୍କ ଘରକୁ ଆମେ ଆସିଥିଲୁ, ନିଜେ ଯାହା ଦେଖିଲୁ ମ୍ୟାଡ଼ାମ୍ କହିଲେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଟାଇମ୍ ଆମକୁ ଦେଲେ। ଭାଇ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ଟିକେ ପଚାରିବା ତାରିଣୀ ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ କେଉଁ କେତେଟା ମେସିନ୍ ରହିଛି, କ'ଣ କ'ଣ ମଡ଼େଲ୍ ସବୁ ଡିଲ୍ କରୁଛନ୍ତି?
ଆମ ପାଖରେ ତ ବହୁତ ଭେରାଇଟିର ମେସିନ୍ ଅଛି, ଯେଉଁଟା ଆପଣ ପେପର୍ ପ୍ଲେଟ୍ ରହିଲା, ପେପର୍ କପ୍ ରହିଲା, ଅଗରବତୀ ରହିଲା, କୁଲାଡ଼ ମେସିନ୍, ଆମର ଯେଉଁ ମାଟି କପ୍ ମେସିନ୍ ସିଏ ବି ରହୁଛି, ବାୟୋପ୍ଲାଣ୍ଟ ବି ଅଛି। ଆମ ପାଖରେ ବହୁତ ଭେରାଇଟି ଅଛି। ଏମିତି ଲୁହା କଣ୍ଟା ମେସିନ୍ ବି ଅଛି। ସବୁ ପ୍ରକାର ମେସିନ୍ ଆମ ପାଖରେ ପାଇପାରିବେ।
ଯଦି କହିବା ଖାସ କରି ପେପର୍ ପ୍ଲେଟ୍ ମେସିନ୍ର ବର୍ତ୍ତମାନ କେତେଟା ମଡ଼େଲ୍, କେତେଟା ଭ୍ୟାରିଏଣ୍ଟ ରହୁଛି ଆପଣଙ୍କ ପାଖରେ?
ମଡ଼େଲ୍ ତ ଆମ ପାଖରେ 6 ପ୍ରକାର, 7 ପ୍ରକାର ଅଛି। ତାପରେ ଯଦି ପ୍ରାଇସ୍ ଉପରକୁ ଆପଣ ଯିବେ, ଆମର ମେସିନ୍ ଷ୍ଟାର୍ଟିଂ 65,000ରୁ ନେଇକି 4.5 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଅଛି ପେପର୍ ପ୍ଲେଟ୍ର।
ଏଇଟା ବର୍ତ୍ତମାନ ଏଇ ମେସିନ୍ ଉପରକୁ ଯିବା, ଏଇଠି ଯେଉଁ କଷ୍ଟମରଙ୍କୁ ଦେଖାଉଥିଲେ। ବର୍ତ୍ତମାନ ଭାଇ, ଆମକୁ ଟିକେ ଟେକ୍ନିକାଲ ନଲେଜ ଦିଅନ୍ତୁ, ଆଉ କେତେ ଟଙ୍କା କ'ଣ ପଡ଼ିଥିଲା, ବିଲ୍ଡ କ୍ୱାଲିଟି କେମିତି କ'ଣ ରହୁଛି, ଟିକେ ଖାଲି ଆମକୁ ଜଣାନ୍ତୁ, କେମିତି କ'ଣ ଷ୍ଟାର୍ଟିଂ ରହୁଛି, କାମ କେମିତି ରହୁଛି।
ଦେଖନ୍ତୁ, ପ୍ରଥମେ କହିବି, ଇଏ ହେଲା ଗୋଟେ ଇଲେକ୍ଟ୍ରୋନିକ୍ସ ମେସିନ୍, ଯେଉଁଟା ପ୍ୟାନେଲ୍ ବୋର୍ଡ଼ ଆପଣ ଦେଖିପାରୁଥିବେ। ଇଏ ହେଲା ସିଙ୍ଗିଲ୍ ଟାଇପ୍ ପ୍ୟାନେଲ୍। ଏଇଥିରେ ଆପଣ ତିନି ପ୍ରକାରରେ କାମ କରିପାରିବେ। ଗୋଟେ ହେଲା ମାନୁଆଲ୍, ଗୋଟେ ସେମି ମାନୁଆଲ୍ ଆଉ ଗୋଟେ ଅଟୋ।
ତ ମେସିନ୍ ଉପରକୁ ମୁଁ ନା ଯିବି। ତ ଏଇ ଯେଉଁ ମେସିନ୍ଟା ବର୍ତ୍ତମାନ ରହୁଛି, ଆର ପ୍ରଡକ୍ସନ୍ କେତେ କ'ଣ ରହୁଛି, ଗୋଟେ ଘଣ୍ଟାରେ କେତେ କ'ଣ ପିସ୍ ବାହାରୁଛି ବର୍ତ୍ତମାନ?
ଠିକ୍ ଅଛି, ଯଦି ପ୍ରଡକ୍ସନ୍ ଉପରେ ଯିବା, ଆମେ ଗୋଟେ ଘଣ୍ଟା ଯଦି ଆମେ ମେସିନ୍ ଚଲାଉଛେ, ଆପଣଙ୍କର ବଫେ ସିଟ୍ ଯେଉଁଟା ଆମେ ହାତରେ ଧରି ଖାଉଛେ, ସେଇଟା ଆପଣଙ୍କର ଗୋଟେ ଘଣ୍ଟାରେ 700ରୁ 800 ପିସ୍ ଆରାମସେ ବାହାରିପାରିବ। ଆଉ ଯଦି ସିଟିଂ ପ୍ଲେଟ୍ଟା ଯିବା, ସେ ସେମିତି 2000ରୁ 2200 ପିସ୍ ଆରାମସେ ବାହାରିବ ଗୋଟେ ଘଣ୍ଟାରେ।
ମ୍ୟାଟେରିଆଲ ବି ଡିଫର କରୁଛି।
ହଁ, ମ୍ୟାଟେରିଆଲ ସେଇଟା ତ ଗୋଟେ ଯେଉଁଟା ବଫେ ସିଟ୍ ରହୁଛି, ସେ ଆପଣଙ୍କ ସିଙ୍ଗିଲ୍ ପିସ୍ ରହିବ, ସେଥିଲାଗି 700 800 ପିସ୍ ଯିବ।
ଆଉ ଯେହେତୁ ସିଲଭର ସିଟ୍ଟା ଯେଉଁଟା ପତଳା ରହୁଛି, ଆମର ମ୍ୟାଟେରିଆଲ ବି ଡିଫର କରୁଛି। ଯଦି ଛୋଟ ଡାଏ ଲଗେଇବା, ଯଦି ଦନାର ଯେଉଁ ଡାଏ ଲଗାଯାଏ, ଆ ଦେହରେ ତ ମଲ୍ଟିପୁଲ୍ କେତେ ପ୍ରକାର ବର୍ତ୍ତମାନ ଡାଏ ଆ ଦେହରେ ଲାଗିପାରିବ?
ଏଇଥିରେ ଆପଣ 20ରୁ 22 ପ୍ରକାର ଆଇଟମ୍, ଯେକୌଣସି ଡାଇସ୍ ଲଗେଇବେ, 20ରୁ 22 ପ୍ରକାର ଆଇଟମ୍ ହିଁ ବାହାରିପାରିବ।
ଯେତେବେଳେ ମେସିନ୍ କିଣୁଛନ୍ତି, ଯେଉଁ ଡାଏ ରହୁଛି ବିଭିନ୍ନ ପ୍ରକାର, ତା ସାଙ୍ଗରେ କମ୍ପାନୀ ତରଫରୁ ଦିଆଯାଏ ନା ଏକ୍ସଟ୍ରା ପେ କରିବାକୁ?
ନାଇଁ, କମ୍ପାନୀ ତରଫରୁ ତ ଗୋଟେ ରହୁଛି ଫ୍ରି। ଯଦି କୌଣସି କଷ୍ଟମର ଚାହିଁବ, ଏକ୍ସଟ୍ରା ଡାଇସ୍ କିଣିପାରିବ।
ଏକ୍ସଟ୍ରା ଡାଇସ୍ ମଧ୍ୟ କିଣିପାରିବ। ଯଦି ମଟର ଉପରକୁ ଆସିବା, ବର୍ତ୍ତମାନ ମଟର ଆଉ ଯେଉଁ ମେସିନ୍ର ପାୱାର ବିଷୟରେ ଟିକେ କୁହନ୍ତୁ, କେତେ କିଲୋ ୱାଟ୍ର ମେସିନ୍?
ଆମର ମଟର ଯଦି କହୁଛନ୍ତି, ଆମର ବ୍ରାଣ୍ଡେଡ଼ ମଟର ରହୁଛି, ଗୋଟେ ଗଦରେଜ ରହୁଛି, ଗୋଟେ କ୍ରମ୍ପଟନ୍ ରହୁଛି। ତ ସେଇଟା ପୁଣି 2 HPର ମଟର ରହୁଛି, 1.5 କିଲୋ ୱାଟ୍।
ଆରାମସେ ଘରୋଇ ଲାଇନରେ ଚାଲିପାରିବ।
ଘରୋଇ ଲାଇନ୍ରେ ସମ୍ପୂର୍ଣ୍ଣ ଭାବରେ ଚାଲିପାରିବ। କେବଳ ଘରୋଇ ଲାଇନ୍ରେ ଆପଣଙ୍କର ଯେଉଁ ୱାରିଂଟା ରହିଥାଏ, ସେଇଟା ଆପଣଙ୍କର ନର୍ମାଲ୍ ୱେର୍ ଥାଏ। କେବଳ ଆପଣ ସେଇ ଘରୋଇ ଲାଇନ୍ରୁ ଗୋଟେ ଭଲ ସର୍ଭିସ୍ ତାରରେ ୱାରିଂ ଗୋଟେ ପକାଇବେ ପର୍ସନାଲ୍, ନହେଲେ ସେମ୍ ଘରୋଇ ଲାଇନ୍ରେ ହିଁ ଚାଲିବ।
କିନ୍ତୁ ଏଇଟା ପକେଇଲେ ଟିକେ ସେଫ୍ଟି ରହିବ ଆଉ ଭଲ ରହିବ।
ଆଜ୍ଞା, ନିଶ୍ଚୟ। ମେସିନ୍ ପାଇଁ ଭୋଲ୍ଟେଜ୍ ଯେତେ କନଜ୍ୟୁମ୍, ମୋଟା ତାର ପଡ଼ିଲେ ତ ସେଇଟା ମେଲ୍ଟ ହେବନି, କିଛି ସେମିତି କ୍ଷତି ହେବାର ଚାନ୍ସ ନଥାଏ।
ତ ଏଇଠି ଦେଖନ୍ତୁ, ଏଇ ଗୋଟେ କଥା ଉପରେ ନିଶ୍ଚିନ୍ତ ଆପଣ ଗୁରୁତ୍ୱ ଦେବେ ଯେ ଏକ୍ସଟ୍ରା ଆପଣଙ୍କୁ ଗୋଟେ ନେବାକୁ ପଡ଼ିବ, କିନ୍ତୁ ଘରୋଇ ଲାଇନରେ ହିଁ ଆପଣ ଚଲେଇ ପାରିବେ। ବିଲ୍ଡ କ୍ୱାଲିଟି ଉପରକୁ ଆସିବା, ତାରିଣୀ ମେସିନ୍ର ଯେତିକି ବି ମେସିନ୍ ରହୁଛି, ବିଲ୍ଡ କ୍ୱାଲିଟି କେମିତି କ'ଣ ରହୁଛି?
ଆମେ ଯଦି ସେଇ ଯେଉଁ ପ୍ରୋବ୍ଲେମଟା ଆପଣ ପଚାରିଲେ, ଭଲ କୋଶ୍ଚିନ୍ଟା କଲେ। ଆମେ ଯେଉଁଠି ମେସିନ୍ଟା ପକାଇବା ନା, ସେଇ ଜାଗାରେ ସବୁବେଳେ ସମାନ ରହିବା ଦରକାର। ଆମେ ଯଦି ଗୋଟେ ଖାଲ ଢିପ ଜାଗାରେ ମେସିନ୍ ପକାଇବା, ମେସିନ୍ ତ ଅଟୋମେଟିକ୍ ଭାଙ୍ଗିବାଟା ହିଁ ଭାଙ୍ଗିବ, ସେ ଯେତେ ମଜବୁତ ମେସିନ୍ ହେଇଥାଉ।
ନିଶ୍ଚିତ ଭାବରେ ଯେତେବେଳେ ମେସିନ୍ଟା ସେଟଅପ୍ କରୁଛନ୍ତି, ଦେଖନ୍ତୁ ଏ ଯେଉଁ ଫ୍ଲୋର୍ ରହିଛି ପୁରା ସମାନ ରହିଛି। ସାର୍ଙ୍କର କହିବା କଥା କି ଯଦି ଖାଲ ଢିପ ରହିବ, ମେସିନ୍ ଉପରକୁ ଆଞ୍ଚ ଯେମିତି ହେଲେ ଆସିବ। ଏ କଥା ପ୍ରତି ବି ଆପଣ ଧ୍ୟାନ ଦେବେ। ଆଉ ଯଦି ୱାରେଣ୍ଟି କି ଗ୍ୟାରେଣ୍ଟି କଥା କହିବା, ମେସିନ୍ର କିଛି ବି ପ୍ରୋବ୍ଲେମ୍ ହେଉଛି, ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ, କମ୍ପାନୀ ତରଫରୁ କ'ଣ ରହୁଛି ୱାରେଣ୍ଟି କିମ୍ବା ସର୍ଭିସ୍ କେମିତି କ'ଣ ରହୁଛି?
ଦେଖନ୍ତୁ, ୱାରେଣ୍ଟି ତ 1 ଇୟର୍ସ ରହୁଛି।
କାହା ଉପରେ ରହୁଛି? ମାନେ ପୁରା ମେସିନ୍?
ମେସିନ୍ ଉପରେ।
ରିପ୍ଲେସ୍ ହେଇପାରିବ ନା ରିପେୟାର ହେଇପାରିବ?
ଯେଉଁଟା ରିପ୍ଲେସ୍ ହେବାର ଥିବ ସେଇଟା ରିପ୍ଲେସ୍ ହେଇପାରିବ, ଯେଉଁଟା ରିପେୟାରିଂ ହେବାର ଥିବ ସେଇଟା ରିପେୟାରିଂ ହେଇକି ଦେଇପାରିବ।
ବର୍ତ୍ତମାନ ଯେଉଁ ଆମର ଯେଉଁ 1 ଇୟର ୱାରେଣ୍ଟି ରହୁଛି, ସେଇଟା କମ୍ପାନୀ ତରଫରୁ ପିଲା ଆସିକି ସର୍ଟ ଆଉଟ୍ କରୁଛନ୍ତି ନା ମେସିନ୍କୁ ପୁଣି ନେଇକି ଯିବାକୁ ପଡ଼ିବ?
ଦେଖନ୍ତୁ, ଆମେ ଚେଷ୍ଟା କରୁ ପ୍ରଥମେ ଯଦି ମାଇନର ପ୍ରୋବ୍ଲେମ୍ ଥାଏ, ଆମେ ଭିଡ଼ିଓ କଲିଂରେ ପ୍ରାୟ ସର୍ଟ ଆଉଟ୍ କରେଇ ଦେଉ। ଯଦି କଷ୍ଟମର ନ ଜାଣିପାରିଲା, ଆମେ 24 ଆୱାର୍ସ ଭିତରେ ଆସିକି ସର୍ଟ ଆଉଟ୍ କରେଇ ଦେଇପାରୁ।
କାରଣ ଆପଣ ମୂଳରୁ ଜାଣିଥିବେ, ଆମକୁ ଯେତେବେଳେ ସାର୍ ବି କହିଥିଲେ କି ତାରିଣୀ ଏଣ୍ଟରପ୍ରାଇଜ୍ ସବୁବେଳେ ସର୍ଭିସ୍ ଉପରେ ଟିକେ ବେଶୀ ଧ୍ୟାନ ଦିଏ। ଆଉ ଯେମିତିକି ଆପଣଙ୍କର ଯେଉଁ ମଟର ରହିଛି ବି ବ୍ରାଣ୍ଡେଡ଼ ମଟର ଆପଣଙ୍କର ୟୁଜ୍ ହୁଏ ସବୁବେଳେ ତାରିଣୀ ମେସିନ୍ରେ। ଏଇ ଯେଉଁ ସିଙ୍ଗଲ ଅଟୋମେଟିକ୍, ଯେଉଁ ସିଙ୍ଗଲ ଡାଇ ଅଟୋମେଟିକ୍ ମେସିନ୍ଟା, ମ୍ୟାଡ଼ାମ୍ ଯେମିତି ଆମକୁ କହିଲେ, କେତେ ତାଙ୍କୁ କ'ଣ ପ୍ରାଇସ୍ ଆସୁଛି ବର୍ତ୍ତମାନ?
ଏଇ ଯେଉଁ ସିଙ୍ଗଲ ଡାଇ ମେସିନ୍ ଦେଖୁଛନ୍ତି, ସେଇଟା ଆମର 75,000 ବର୍ତ୍ତମାନ ଆସୁଛି। ସେଥିରେ ଆପଣଙ୍କୁ ଗୋଟେ ଡାଇସ୍ ଆସିବ, ଥାଳି ଡାଇସ୍ ନହେଲେ ବଫେ ଡାଇସ୍।
ଯଦି ଜଣେ କଷ୍ଟମର ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଛି ଆଉ ତାଙ୍କର ଟିକେ ଅଧିକା ପରିମାଣର ଦରକାର ହେଉଛି ଆମର ର ମେଟେରିଆଲ, ତାରିଣୀ ଏଣ୍ଟରପ୍ରାଇଜେସର ସପୋର୍ଟ କେମିତି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଯଦି ର ମେଟେରିଆଲ ଆମଠୁ ମେସିନ୍ ନେଉଛି, ଯଦି ଗୋଟେ ଲୋକ ବାରିପଦାରୁ ଆସିବ ମେସିନ୍ ପାଇଁ, ର ମେଟେରିଆଲ ଆମ ଦେଉଛୁ ସତ, କିନ୍ତୁ ତାକୁ ଟ୍ରାନ୍ସପୋର୍ଟେସନ୍ ଅଧିକ ଲାଗିଯିବ। ତେଣୁ ଆମେ ତାଙ୍କ ନିୟରେଷ୍ଟ ଯେଉଁଠି ଡିଲର ଥିବେ ର ମେଟେରିଆଲ, ଆମେ ସେଇଠି ତାଙ୍କୁ କଣ୍ଟାକ୍ଟ କରେଇଦେବୁ। ସେଠି ଆପଣଙ୍କୁ ତାଙ୍କୁ ଭଲ ରେଟ୍ରେ ମିଳିଯିବ।
ଏଇଟା ଗୋଟେ ବଢ଼ିଆ ସୁବିଧା। ଦେଖନ୍ତୁ, ଯେଉଁ ଦୂର ଜାଗା ହେଲେ ବି ଆପଣ ସେଇ ଜିନିଷଟିକୁ ମଧ୍ୟ ସୁବିଧାରେ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଲାଇଭ୍ ଡେମୋ। ବର୍ତ୍ତମାନ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ପ୍ରୋସିଜିଓର ଦେଖିବା କେମିତି କ'ଣ। ଭାଇ, ପ୍ରଥମରୁ ପୁରା ପ୍ରୋସିଜିଓର ଦେଖନ୍ତୁ କେମିତି।
ପ୍ରଥମେ ମେସିନ୍ ଚଲେଇବା ପୂର୍ବରୁ ଆମେ ପ୍ୟାନେଲ୍ ବୋର୍ଡ଼ ସୁଇଚ୍ଟିକୁ ଅନ୍ କରିଥିବା। ଅନ୍ କରିକି ଏଠି ଆପଣଙ୍କର ହିଟର ରେଗୁଲେଟର ଦୁଇଟା ରହୁଛି ଡାଇସ୍କୁ ଗରମ କରିବା ପାଇଁ। ଡାଇସ୍ ଗରମ ହେଲେ ଆମର ଯେଉଁ ପ୍ରଡ଼କ୍ସନଟା ବାହାରିବ, ତ ସେ ମାଲଟା ପୁରା ପରଫେକ୍ଟ ସାଇଜ୍ରେ ବାହାରିବ। ତ ଆମେ ପ୍ରଥମେ ଡାଇସ୍ ହିଟିଂ ଦେବା। ହିଟିଂ ଦେଇକି 20ରୁ 25 ମିନିଟ୍ ଗ୍ୟାପ୍ ଛାଡ଼ିଦେବା।
ମେସିନ୍ ଯେମିତି ଗରମ ହେବ।
ବାସ୍, 20-25 ମିନିଟ୍ ପରେ ମଟର ସୁଇଚ୍ଟା ଅନ୍ କରିବା। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କହିଥିଲି ମାନୁଆଲ, ଆଉ ଗୋଟେ ସେମି ମାନୁଆଲ, ଆଉ ଗୋଟେ ଅଟୋ। ବର୍ତ୍ତମାନ ଆମେ ମାନୁଆଲରେ ପେପର କଟିଂ କରିକି ଦେଖାଇବା। ବର୍ତ୍ତମାନ ଆପଣଙ୍କୁ ମୁଁ ସେମି ମାନୁଆଲରେ ଦେଖାଉଛି। ବର୍ତ୍ତମାନ ଅଟୋକୁ ଯିବା। ଅଟୋ ଏବେ ଅଟୋମେଟିକ୍ ଚାଲିବ।
ଏବେ ଅଟୋମେଟିକ୍ ରହୁଛି।
ଅଟୋମେଟିକ୍ ପରେ ଆପଣଙ୍କୁ ଆଉ ପ୍ୟାନେଲ୍ ବୋର୍ଡ଼ରେ ହାତ ମାରିବାର ନାହିଁ, କେବଳ ପ୍ରଡକ୍ସନ୍ ଦେଲେ, ର ମେଟାଲ ଦେଲେ, ମାଲ ବାହାର କଲେ।
ଭାଇ, ଯଦି ଅଟୋମେଟିକରେ କହିବା, ଟାଇମ୍ ଗ୍ୟାପ୍ କେତେ ସେକେଣ୍ଡ ରହୁଛି?
ଟାଇମ୍ ଆଡ଼ଜଷ୍ଟ ହେଉଛି ଆପଣଙ୍କର 3 ସେକେଣ୍ଡରେ ଆପଣଙ୍କର ଡାଇସ୍ ଡାଉନ୍ ରହୁଛି, ହୋଲ୍ଡ ରହିବ 2 ସେକେଣ୍ଡ, ପୁଣି 2.5ରେ ଅଫ୍ ହେବ, ଡାଉନ୍ ହେବ।
ଟାଇମ୍ କିଛି ଆଡ଼ଜଷ୍ଟ କରିହେବ?
ଆଡ଼ଜଷ୍ଟ କରିହେବ। ଆଡ଼ଜଷ୍ଟ ନ କଲେ ଗୋଟେ କଷ୍ଟମର ଯେତେବେଳେ ଚାହିଁବ ଲୋକଟା କାମ କରିବା ପାଇଁ, ସେଠି ତାକୁ ସେତିକି ଟାଇମ୍ ଦରକାର। ମୁଁ ଗୋଟେ ମାଲଟା ଦେଇଛି, ବାହାର କରିବି, ପୁଣି ମାଲଟା ଦେବି, ନହେଲେ ତ ସେ କରିପାରିବନି।
ତ ଏଠି ଆପଣ ଆଡ଼ଜଷ୍ଟ ଟାଇମ୍ ମଧ୍ୟ ଆଡ଼ଜଷ୍ଟ କରିପାରିବେ, ଯେଉଁ ଅଟୋମେଟିକ୍
ଏଇଠି ଦେଖୁଛନ୍ତି, ଆପଣଙ୍କର ଟାଇମିଂ ଆଡ଼ଜଷ୍ଟ ଏଇ ଜାଗାରେ ହୁଏ।
ଯେଉଁ ଟାଇମ୍ ସେଟିଂ ହେଇଥିବ, ଏକ୍ଜାକ୍ଟ ସେଇ ଟାଇମ୍ରେ ଆପଣଙ୍କର ଇଏ ହେବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କଷ୍ଟମରଙ୍କର ରିଭ୍ୟୁ ଆଉ ମେସିନ୍ କେମିତି ଲାଗିଲା, ଯେମିତି ହେଲେ ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ତାରିଣୀ ଏଣ୍ଟରପ୍ରାଇଜେସ୍ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।